ସଙ୍କଳ୍ପ-ନିଶା ନୁହେଁ,ଜୀବନ ଊପଲକ୍ଷେ ସଚେତନତା ରଥ। ଆମ ସଙ୍କଳ୍ପ-ନିଶା ନୁହେଁ,ଜୀବନ ରାଜ୍ୟ ସରକାରଙ୍କ ଏକ ବିଶେଷ ଅଭିଯାନ। ଏହି ଅଭିଯାନ ମେ ମାସ ୩୧ ବିଶ୍ବ ତମାଖୁ ବର୍ଜନ ଦିବସଠାରୁ ଆରମ୍ଭ ହୋଇ ଆନ୍ତର୍ଜାତିକ ନିଶା ସେବନ ଓ ବେଆଇନ ନିରୋଧ ଦିବସ ଜୁନ ୨୬ ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଅବଗତ କରିବା ସହିତ ଅପମିଶ୍ରିତ, ବିଷାକ୍ତ ଏବଂ ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୋକିବା ଲାଗି ଜନସ ଅଭିଯାନ ନିମନ୍ତେ ଦୁଇଟି ସଚେତନତା ରଥ ଜିଲ୍ଲା କାର୍ଯ୍ୟାଳୟଠାରୁ ଏହି ରଥକୁ ଜିଲ୍ଲାପାଳ ଶ୍ରୀ ଅବଦୁଲ ମହମ୍ମଦ ଅକ୍ତାର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଗାଁଠାରୁ ସହର ପର୍ଯ୍ୟନ୍ତ ଜନସଚେତନତା ସୃଷ୍ଟି କରିବ। ଛାତ୍ରଛାତ୍ରୀ, ଏହି ଯୁବପିଢ଼ି ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ବେଆଇନ ମାଦକ ଦ୍ରବ୍ୟ କାରବାର ଓ ସେବନ ବିରୋଧୀ କାର୍ଯ୍ୟକ୍ରମ ସେମାନଙ୍କ ସଚେତନତା ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ରାହୁଲ ଜେନ୍, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମୟ, ଅବକାରୀ ଅଧିକାରୀ ମଧୁସ୍ମିତା ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଜୟଜିତ ଧଳ, ଜିଲ୍ଲା ଆପାତକାଳୀନ ଅଧିକାରୀ ଶ୍ରୀ ଶୁଭେନ୍ଦୁ କୁମାର ଜେନା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅକ୍ଷୟ କୁମାର ସେଠ, କ୍ରୀଡ଼ାବିତ୍, ଗଣମାଧ୍ୟମର ପ୍ରତିନିଧିଙ୍କ ସମେତ ଅବକାରୀ ବିଭାଗର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ପର୍ଯ୍ୟନ୍ତ ଅନୁଗୁଳ ଜିଲ୍ଲାରେ ଦୁଇଟା ନିଶା ନିବାରଣ ରଥ ଆମର ବୁଲିବ। ଏ ନିଶା ନିବାରଣ ରଥର ମେନ୍ ଗୋଲ୍ ରହୁଛି କି ଆମର ଯେଉଁ ଯୁବାପିଢ଼ି ଅଛି, ସେମାନଙ୍କୁ ଏଇ ଡ୍ରଗ୍ସ ଆଉ ନିଶା ଅଗେନଷ୍ଟରେ ସଚେତନ କରିବା ପାଇଁ। ଅନୁଗୁଳ ଜିଲ୍ଲାରେ ଜେନେରାଲି ଯେଉଁ ଡ୍ରଗ୍ ପ୍ରୋବ୍ଲେମ୍ ଥିଲା, ଏଇଟା କିଛି ବଡ଼ ପ୍ରୋବ୍ଲେମ୍ ଏଇଟା ନଥିଲା ଆଗରେ। ବଟ୍ ଏବେ ଆମେ ଦେଖୁଛୁ କି ଆଟଲିଷ୍ଟ ଅର୍ବାନ୍ ଏରିଆରେ, ସେମି ଅର୍ବାନ୍ ଏରିଆରେ ନୂଆ ନୂଆ ବ୍ରାଉନ୍ ସୁଗାର ଆଉ ଅଦର ଟାଇପ୍ ଅଫ୍ ଯେଉଁ ଡ୍ରଗ୍ ସବୁ ଅଛି, ଯୁବାପିଢ଼ିଙ୍କ ମଧ୍ୟରେ କିଛି ଏ ଦୁର୍ବୃତ୍ତମାନେ ଏଟାର ପ୍ରଚଳନ କରାଉଛନ୍ତି। ତାହାକୁ କଣ୍ଟ୍ରୋଲ କରିବା ପାଇଁ ପୁଲିସ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କ ତରଫରୁ ଯେତେ ପଦକ୍ଷେପ ନେବା ଅଛି, ଯେଉଁ ଷ୍ଟେପ୍ସ ନେବା ଅଛି, ସେମାନେ ନେଉଛନ୍ତି। ବଟ୍ ତା ସାଥିରେ ପବ୍ଲିକ୍ ଆୱାରନେସ୍ର ବି ଦରକାର ଅଛି। ଆମର ଆଶା ଅଛି କି ଏ ଯେଉଁ ରଥ ଅଛି, ଏଇଟା ସେ ଯୁବାପିଢ଼ିକୁ, ଆମର ସମାଜକୁ ଏ ବିଷୟରେ ଟିକେ ସଚେତନ କରିବ। ଆଉ ତା ସାଥିରେ ମୋର ଯେତେ ଏଜୁକେସନିଷ୍ଟ ଅଛନ୍ତି, ସିଭିଲ୍ ସୋସାଇଟି ମେମ୍ବର ଅଛନ୍ତି ଆଉ ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଅଛନ୍ତି, ତାଙ୍କୁ ବି ମୋର ରିକ୍ୱେଷ୍ଟ ରହିବ କି ଏଇ ଯେଉଁ ଡ୍ରଗ୍ସ ଆଉ ଏଇ ଟାଇପ୍ର ପଦାର୍ଥର ଯେଉଁ ଲୋକଙ୍କର ହେଲ୍ଥ ଉପରେ, ତାଙ୍କର ଫ୍ୟାମିଲି ଉପରେ, ତାଙ୍କର ପରିବାର ଉପରେ ଯେଉଁ ଖରାପ ପ୍ରଭାବଟା ପଡ଼େ, ତାହା ବିଷୟରେ ଲୋକଙ୍କୁ ସଚେତନ କରନ୍ତୁ। ଏ ପ୍ରୋବ୍ଲେମଟାକୁ ଆମେ ଯଦି ଏବେ କଣ୍ଟ୍ରୋଲ ନ କରିବା, ସେ ଫ୍ୟୁଚରରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇକି ବାହାରି ପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଏ ନିର୍ଦ୍ଦେଶ ଦେଇଛନ୍ତି କି ସବୁ ଜିଲ୍ଲାରେ ଇଏ ରଥଟା ଆଉ ଆୱାରନେସ୍ କ୍ୟାମ୍ପେନ୍ଟା ଏବେ ଚାଲୁ।
ଯେଉଁ ନିଶା ନିବାରଣ ରଥ ଆଜି ଜିଲ୍ଲାପାଳ ଅନୁଗୁଳ ଉଦ୍ଘାଟିତ କରିଛନ୍ତି ଏବଂ ସବୁ ବିଭିନ୍ନ ଗ୍ରାମ ପଞ୍ଚାୟତ, ବିଭିନ୍ନ ଆମ ପୁରା ଜିଲ୍ଲାରେ ସେ ବୁଲିବ ଏବଂ ଲୋକଙ୍କୁ ନିଶାରେ ଦୂର ରହିବା ପାଇଁ ସେ ସଚେତନତା ବାର୍ତ୍ତା ସବୁ ଜାଗାରେ ପହଞ୍ଚିବ। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏହି ଯେଉଁ ରଥ ସବୁ ଗାଁ, ସବୁ ଜାଗାରେ ବୁଲିବ। ଆମେ ଆଶା କରୁଛୁ କି ଆମର ଅନୁଗୁଳ ଜିଲ୍ଲାରେ ବି ଯେଉଁ ଏବେ ନିଶାର କିଛି ପ୍ରକୋପରେ ଯୁବପିଢ଼ି ଆସୁଛି, ବ୍ରାଉନ୍ ସୁଗର, ଗଞ୍ଜେଇ, ଏସବୁକୁ ଦମନ କରାଯିବ ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ମଧ୍ୟ ଆମେ ଇଣ୍ଟେନ୍ସିଫାଏ କରାଯିବ। ବିଗତ ଦିନରେ ବି ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ କରାହେଇଛି। ଲୋକଙ୍କର ସଚେତନତା ଏବଂ enforcement activities hand in hand ଚାଲିବ। ଧନ୍ୟବାଦ।
ଦେଖନ୍ତୁ, ଆଜି ଆମର 31ଷ୍ଟରେ ଆପଣ ଜାଣିଥିବେ, ପୂର୍ବରୁ ଆମ ଅନରେବଲ୍ CM sir inaugurate କରିଥିଲେ ଏଇ ପ୍ରୋଗ୍ରାମଟାକୁ, ଯେଉଁଟା ବର୍ତ୍ତମାନ ଆମର ପୁରା ଏଇଟା କ୍ୟାମ୍ପେନ୍ ଚାଲିବ ଆମର ଅପ୍ ଟୁ 26 ଜୁନ୍ ଯାଏଁ। 26 ଜୁନ୍ ଯାଏଁ ଏଇଟା ପୁରା ଆମର ଦୁଇଟା ଯେଉଁ ରଥ ବାହାରିଲା, ଏଇଟା ପୁରା ଆମର ପୁରା ଡିଷ୍ଟ୍ରିକ୍ଟ କଭର୍ କରିବ। ଆମେ ଚେଷ୍ଟା କରିବୁ ସବୁ ବ୍ଲକ୍, ଦେନ୍ ସବୁ ପଞ୍ଚାୟତ କଭର୍ କରିବା ପାଇଁ। ଆଉ ଏଥିର ଆମର ମେନ୍ ମୋଟୋ ହେଲା ନିଶା ନୁହେଁ, ଜୀବନକୁ ବାଛ। ଆଉ ଏଇଥିରେ ଆମେ ଚେଷ୍ଟା କରିବୁ ଲୋକଙ୍କୁ ଆୱେର୍ କରିବା ପାଇଁ ଯେ ଇଲିଗାଲ୍ ଲିକର ଯେଉଁଟା, ସେଇଟା ପିଇବେନି ଲୋକ, କିମ୍ବା ଯେଉଁ ଚୋରା କାରବାର ତାକୁ ବନ୍ଦ କରିବାକୁ ଚେଷ୍ଟା କରିବୁ। ଯେଉଁ ଇଲିଗାଲ୍ ନିଶା ଲୋକ କରୁଛନ୍ତି, ଯାହା ବି ଗଞ୍ଜେଇ ହେଲା, ଅଫିମ ହେଲା କିମ୍ବା ବ୍ରାଉନ୍ ସୁଗାର ହେଲା, ସେଥିରୁ କେମିତି ଆମ ୟଙ୍ଗ ମାସ୍ ନିବୃତ୍ତ ରହିବେ, ସେଇ ପ୍ରଚେଷ୍ଟାଟା ଆମର ରହିବ। ଆଉ ସୋସାଇଟି, ଗୋଟେ ହେଲ୍ଦି ସୋସାଇଟି ଗଢ଼ିବା ପାଇଁ ଆମେ ଚେଷ୍ଟା କରିବୁ, ଯେଉଁଥିପାଇଁ ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଛି। Thank you.